ବାସୁଦେବପୁର ଯଦି ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ତାହେଲେ ପ୍ରଶାସନ ଲେଖିକି ଦଉ, ପ୍ରଶାସନ ଲେଖିକି ଦଉ, ଆଜି ଫୁଟପାଥ ଦୋକାନ ଉଚ୍ଛେଦ ହେଇଗଲେ ଆକ୍ସିଡେଣ୍ଟ ଆଜିଠୁ ବନ୍ଦ ହେଇଯିବ।
ବାସୁଦେବପୁର ସହର ଦିନକୁ ଦିନ ଜନଗହଳି ବଢ଼ିବାରେ ଲାଗିଥିବା ବେଳେ ରାସ୍ତାକଡ଼ରେ ଫୁଟପାଥ ଦୋକାନୀମାନେ କବ୍ଜା କରିଛନ୍ତି। ଏହାକୁ ନେଇ ଏକ ବର୍ଷ ପୂର୍ବେ ମ୍ୟୁନିସିପାଲିଟି ପ୍ରଶାସନ ଓ ତହସିଲ ପ୍ରଶାସନ ମିଳିତ ଭାବେ ବାସୁଦେବପୁର ସହରରେ ଥିବା ଫୁଟପାଥ ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିଲେ। ହେଲେ ପରେ ପରେ ପୁଣି ରାସ୍ତାର ଉଭୟ ପାର୍ଶ୍ୱରେ ଏହି ଫୁଟପାଥ ଦୋକାନୀମାନେ ଧୀରେ ଧୀରେ ସେମାନଙ୍କର କାୟା ବିସ୍ତାର କରିଚାଲିଥିଲେ। ଫଳରେ ବାସୁଦେବପୁର ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇ ଆସୁଥିଲା। ଏହାକୁ ନେଇ ମ୍ୟୁନିସିପାଲିଟି ପକ୍ଷରୁ ଗତ 9 ଦିନ ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଆଜି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ତହସିଲଦାର ପ୍ରିୟବ୍ରତ ଦାସ ମିଳିତ ଭାବେ ବାସୁଦେବପୁର ସହରରେ ଦୁଇଟି ବୁଲଡୋଜର ଚଳାଇଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଦୋକାନକୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ଜାରି ରହିବ ବୋଲି ଅଧିକାରୀମାନେ କହିଥିଲେ।
ପୌର ପ୍ରଶାସନ ଜାଣିଥିବ କ'ଣ ପାଇଁ ଉଚ୍ଛେଦ କରୁଛି, ଏଙ୍କ ଭିତରେ କିଏ ହାତ ଅଛି। ଆଉ ଗରିବ ଲୋକଙ୍କ ଏଇ ଯେଉଁ ଫୁଟପାଥ ଉପରେ ଗରିବ ଲୋକ ଦାନା କରିକି ଚଳୁଥିଲେ, ଆଉ ତାଙ୍କ ପେଟକୁ ନାତ ମରାଯାଇଛି। ଜୋର ଜବରଦସ୍ତ ଦାଉ ଦାଉ ବର୍ଷା ଢାଳୁଥିବା ବେଳେ ଆମକୁ ହତାଦର କରୁଛନ୍ତି। ଆମ ମାଲ ସବୁ ନଷ୍ଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ମାଲ। ଆମେ ଏବେ ମାଗିଲୁ, ଆମକୁ 3-4 ଦିନ ସମୟ ନହେଲେ ଆଉ ଦିଆଯାଉ, ଆଜି ବର୍ଷା ହେଉଛି, ମାଲ ଉଠେଇ ହେବନି। କିନ୍ତୁ ଆମ କଥା କୌଣସି ଶୁଣାଗଲା ନାହିଁ। ଜୋର ଜବରଦସ୍ତ ଜେସିବି ଲଗେଇକି ତାଡ଼ି ଦିଆଗଲା। ମୁଁ ଭିତରେ ଅଛି, ଜେସିବି ଲାଗୁଛି ମୋ ମୁଣ୍ଡ ଉପରେ। ନୋଟିସ୍ ହେଉଛି, କେଉଁଦିନ ନୋଟିସ୍ ନ ହେଉଛି? ନୋଟିସ୍ ହେଉଛି କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ବାସୁଦେବପୁର ଯଦି ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ତାହେଲେ ପ୍ରଶାସନ ଲେଖିକି ଦଉ, ପ୍ରଶାସନ ଲେଖିକି ଦଉ, ଆଜି ଫୁଟପାଥ ଦୋକାନ ଉଚ୍ଛେଦ ହେଇଗଲେ ଆକ୍ସିଡେଣ୍ଟ ଆଜିଠୁ ବନ୍ଦ ହେଇଯିବ। ଆଉ ବାସୁଦେବପୁର ଆକ୍ସିଡେଣ୍ଟ ହେବନି, କେହି ମରିବେନି। ଆଉ ଯଦି ମରିବେ, ଯଦି ଫୁଟପାଥ ଦୋକାନୀ ଉଠିଗଲେ, ତାଙ୍କ ପେଟକୁ ନାତ ମରାଗଲା, ନାତ ମରାଯାଇଛି। ଫୁଟପାଥ ଦୋକାନୀ ଆଜି ଭିକାରୀ ଭଳିଆ ଯାଇକି ୟା ତା ଦ୍ୱାରା ହାତ ପାତିଏ, ସେ ପ୍ରଶାସନ ପାଖରେ ହାତ ପାତିଏ। ଆଉ ଦ୍ୱିତୀୟତଃ କଥା, ଯଦି କୌଣସି ଆକ୍ସିଡେଣ୍ଟ ହୁଏ ତାହେଲେ ପ୍ରଶାସନ ଦାୟୀ ରହିବ, ଲେଖିଦେଉ। ଏବେ ଚାହୁଁଛୁ ଆମକୁ ଥଇଥାନ କରାଯାଉ। ଆମେ ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ପିଲା ଆମର, ସେମାନେ ପାଠ ପଢ଼ିକି ମଣିଷ ହେବେ ନା ଯିବେ ଗୁଜୁରାଟ, ବେଙ୍ଗଲୁରୁ ବୁଲ ଲାଗିତେ?
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।